Guys, Jay Jagannath, welcome to my channel Rahul blog. ତ ଚୁଟି ଫୁଟି ଟିକେ କଟା ହେଇଯାଇଛି, ଆଜି କାଟିକି ଆଇଛି। ତ କାଟି ନଥାନ୍ତି, ଜଣ ଭାଇ ସହ ଯାଇଥିଲି, ତ ଇଚ୍ଛା କ'ଣ ହେଲା ହଠାତ୍ କିନି କାଟିଦେଲି। ତ ସେ ଯାଇଥିଲି, ତ ଏଇଖା ଚୁଟି କାଟିକି ଗାଧେଇ ପାଧେଇ ଆସି ବଇଛି। ତ ଯାଉଛି ଖାଇବି। ତ ଦେଖନ୍ତୁ ପୁରା ଚୁଟି କେମିତି କଟା କେମିତି ଲାଗୁଛି, ଟିକେ କହିବେ କମେଣ୍ଟରେ। ତ ରହୁଛି। ତ ଆଜି ଭାଇମାନେ ସବୁ ଆସିବେ, ତ ଦେଖେଇବି ଆଉ। ହେ ଗାଇସ୍, ଦେଖନ୍ତୁ ଏଠି ପପୁଲାଇ ଅଛନ୍ତି। ଆମର ଟେକାମାରା କମ୍ପିଟିସନ ଚାଲିଛି, ରବି ମାରୁଛନ୍ତି। ହେ ଯେ ଗଲାନି ନଡ଼ିଆ ଗଛ ସେପଟୁ, ଯିଏ ମାରିବ ସେ ୱିନ୍। ତ ଗଲାନି। ଅଂଶେ ମାଇଲ, ଟେକାଟା ଧରଚ, ମାର ନା, ଗଲାନି। ବାଇଆ ବି ସେଠି ଅଛନ୍ତି, ତାଙ୍କ ମୁଣ୍ଡ ଫାଟି ଯାଇଛି, ବାଇଆଙ୍କର ମୁଣ୍ଡ ଫାଟି ଯାଇଛି। ରବି ଟେକା ଉଠଉଛନ୍ତି।
ତା ମୁଣ୍ଡ ଫାଟିଲା।
ନା ନାଇଁ, ତମର ଯିବ ନା?
ଯାଉଛି, ଟିକେ ପଛରେ ଯାଉଛି। ସେ କହିବ କେମିତି ମୁଣ୍ଡ ଫାଟିଲା।
ମୁଁ ସେ କହିଲାଣି ଆସେ, ତମେ କଣ କହିବ?
ସେ ତାର ସେ ଶୁଣୁ, ସେ କେମିତି ଫାଟିଲା ମୁଁ କହୁଛି। ସେ ଗାଡି ନେଇକି ଯାଉଥିଲା ହେଲା, ବାଟରେ ଗୋଟେ କୁକୁର ଦିଟା ପଶିଗଲା ହେଲା, କୁକୁର ଭିତରେ ପୁରେଇ ଯାଉଥିଲା। କୁକୁର ଦିଟା ଯେତେବେଳେ ପଶିଗଲେ, ସେଠି ଗାଡି ଏମିତି ରଖିଦେଲା ବ୍ରେକ୍ ମାରିକି ଜୋରେ, ଏମିତି ଓଲଟିକିରି ପଇଲା ହେଲା, ଓଲଟିକି ପଡିକି ଥୋଡି ବାଡେଇକି ମୁଣ୍ଡ ଫାଟିଗଲା।
ଆଖି ପତା, ମୁଣ୍ଡ ନୁହଁ। ଆଉ ବିଜୟ ତ ପାଗଳ। ଆଉ ବିଜୟ ଦେଖନ୍ତୁ, ଆମର ବନ୍ଧାବନ୍ଧି କରିଛନ୍ତି ଧନଞ୍ଜୟ ବ୍ଲଗ୍ସ। କଣ କଣ କୁହ ଟିକେ ଧନ?
କଣ କହିବି ଆଉ, ପିଲା ତ କମ, ଆମେ ଖେଳୁଛୁ ବର୍ତ୍ତମାନ। ଯେତିକି ପିଲା ତ ଏତିକି ଦେଖୁଛନ୍ତି, ଆଉ କଣ କରାଯିବ? ଯାହା ଅଳ୍ପ ପିଲାରେ ଖେଳୁଛୁ, ଆଉ ସେଇ ବଢିଆ ମଜା ଅଛି।
ହଁ, ଆଉ ସିଏ ରବି ଭାଇ ଆଉ ଅଂଶେଇ ତାଙ୍କ ଚଲେଇଲେଣି ଖେଳ। ଆଉ ଏଠି ବେଙ୍ଗ ଫୁଲା ଏଠି ବୁଲୁଛି, ବେଙ୍ଗ ଫୁଲା।
ବିଜୟ କୁଆଡେ ହେଲେ?
କଣ ତା ନାଁ ବା ବେଙ୍ଗ ଫୁଲା।
ବେଙ୍ଗ ଫୁଲା।
ଏ ବେଙ୍ଗ ଫୁଲା।
ଅଛି ଏଇପଟା ଆଉ ଟିକେ।
ହଁ, ବଢିଆ ମାରୁଛି ବେଙ୍ଗ ଫୁଲା। ଆଉ ତ ଇଏ ଆମର ହଉଛନ୍ତି ଫଟୋଗ୍ରାଫର। କଣ ଚାଲିଛି?
ଏଇଟା ବନ୍ଧା ଚାଲିଛି।
ନେଟ୍ ବାନ୍ଧିବ, ଅଳ୍ପ ପିଲାର ବହୁତ ମଜା ହଉଛି ନା?
ପିଲା ସେତିକି ଠିକ ଅଛନ୍ତି।
ଆଉ ସେମିତିରେ ଆମକୁ ଗୋଟେ ବଲ୍ ମିଳୁନଥିଲା।
ମତେ ମିଳୁଥିଲା।
ମତେ ମିଳୁନଥିଲା, ମତେ ବି ତଥାପି ସାର୍ ଦଉଥିଲେ। ତ ଏମିତି ସବୁ ଚାଲିଛି ଖେଳ। କଣ କହୁଛ?
ନା।
ତ ମୁଁ ଦେଖେଇବି ଏକାଥରେ ରାତିରେ। ଆଉ ଭସାଣି ବି ଆଜି ଗୋଟେ ଜାଗାରେ ଅଛି। ତ ରବି, କଣ ଟିକେ କୁହ। ବେଙ୍ଗ ଫୁଲା ଟିକେ କଣ କୁହ। କଣ ହୁଏ ବେଙ୍ଗ ଫୁଲା? କଣ କହି ମାନେ?
କଣ କହୁଛି ଏକଦମ? ତୋର ତ ହାଇଟ୍ କମ, ତୋର ହାତ ପାଉନି, ତୁ କଣ କରିବୁ?
ଇଏ ଆମର ସ୍ମାସର।
ମୋ ହାଇ ଗାଇସ୍, ମୁଁ ମାରିପାରେନି।
ନା, ଆଜି ନେଟଟା ବହୁତ ତଳୁଆ ଅଛି ଜଣା ପଡୁଛି। ଟିକେ ଦେଖିଲ, ଅଛି ନା ତଳୁଆ? ତ ରହୁଛି, ଖେଳ ସରୁ ଡାଇରେକ୍ଟ ଦେଖେଇ। ବିଜୟ ହେରିଆ ଆସିନାହାନ୍ତି। ତ ହେ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ବଜାର। ତ କାଲି ଭିଡ଼ିଓ କରିଥିଲି, ଆଜି କିଛି କରିନି ଦିନରେ ବି, ତ ସେଥିପାଇଁ ସରି। ତ ଏଇଖା ଯାଉଛୁ ବିଜୟ ମୁଁ ହେରିଆ ଯଦି ଯିବୁ ବଜାର ଯିବୁ ଏଇଖା। ତ ଚାଲନ୍ତୁ ଯିବା ବଜାର, ଦେଖାଉଛି ବଜାରରେ ଯାଇକି ଡାଇରେକ୍ଟ। ତ ଆଉ ଗୋଟେ କଥା ବି, ଆମେ ଆଜି ଖେଳିଲୁ କିନ୍ତୁ ଆପଣମାନେ ଦେଖେଇ ପାଇଲେନି, ତ ସେଥିପାଇଁ ମୁଁ ସରି କହିଦେଉଛି। ତ କାଲି ଯାଇକି ଯାହା ଭିଡ଼ିଓ କରିଥିଲି, ଆଜି ଆଉ କିଛି କରିନି। ତ ରାତି ଏଇଖା କେଇଟା ବାଜିଛି? 6ଟା 12 ହେଇଛି। ତ ଏଇଖା ଆମେ ଯିବୁ ବଜାର। ତ ବଜାରରୁ ଆସେ, ମୁଁ ଦେଖେଇବି ଆପଣମାନଙ୍କୁ, ଗୁଲିଆଇ ସମସ୍ତଙ୍କୁ ଦେଖେଇବି, ଗୁଲିଆଇ ହେରିଆ ଆଉ ଯିଏ ବି ଆସିବେ ମୁଁ ଦେଖେଇବି। ଆଉ ତ ଆମେ ଆସୁ ବଜାର। ହେ ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆଇଛୁ ବଜାରରୁ। ବିଜୁ ଭାଇ ସହ ପଳେଇ ଆସିଥିଲି। ତ ଏଇଖା ଆସି ଗୁଲିଆଇ ହେରିଆ ଆମେ ଏଇଠି ଠିଆ ହେଇଛୁ। ଆମ ଯୋଉ ଗୋଟେ ପୋଲ ଅଛି, ରବି ଆଉଛନ୍ତି, ଆମେ ଯିବୁ ତାଙ୍କ ସହ। ତ ରବି ଗାଡ଼ି ଚଲେଇବେ ନା, ଆମେ ତ ଆସେ ଯେ, କିନ୍ତୁ ମେନ୍ ରୋଡ଼ ଚଲେଇବାଟା ଠିକ୍ ନୁହଁ। ତ ରବି ଆସନ୍ତୁ, ତ ଯିବୁ। ରବି ପାଇଁ ଅପେକ୍ଷା। ଦେଖନ୍ତୁ ସେମାନେ କେମିତି ହଉଛନ୍ତି, କେମିତି ହଉଛନ୍ତି। କଣ ହେଲା? ହାଏ ନା ବୁଲି ଏଇଠିକି ଆଇଲ।
ହଁ, ହ୍ୟାଲୋ।
ଏଇଠିକି ଆସୁନା ଟିକେ।
କଣ କହୁଛ ସାରେ, କୁହ।
ଆମେ ଏଇଖା କୁଆଡ଼ିକି ଯିବା?
ଆମେ ଏଇଠି ଘରକୁ ଘରକୁ ଯିବା, ଏଇଠି ବୁଲିବା ଆଉ।
ବୁଲିବା ଆଉ।
ଭସାଣି ଫସାଣି ତ କିଛି ଯାଇଥାନ୍ତେ, ଏବେ ହବନି।
ଭସାଣି ଡେରା ବିଷୟରେ ହଉଛି, କିଏ ଯିବ?
ହବ ତ ଏବେ ହବନି, ରବି ନାହିଁ, ରବି ଥିଲେ ଆମେ ଯାଇଥାନ୍ତେ।
ରବି ଆଉଛି।
କୋଉଠି?
ଦେଖାଯାଉ, ରବି ଆସୁ, ଦେଖାଯାଉ କଣ ହଉଛି। ଯଦି ରବି ଆସିବ, ଆମେ ସାଇକେଲରେ ଯିବୁ।
ହୁଁ, ତ ରହୁଛି, ମୁଁ ଯାଏ ଘରକୁ, ଏକାଥରେ ଦେଖିବି ଆଉ। ରହୁଛି। ତ କଣ ପଳେଇବ ବା? ହଁ।
କାଲି ଯିବା, ଆଉ କଣ କରିବା, କେତେକା ବୁଲିବା।
କାଲି ତମ ଜ୍ୱର ସିଆଡ଼େ ଫେର ହେଇଯିବନି ତ?
ଆଉ ହବାର ଚାନ୍ସ ନାହିଁ।
ପଳେଇବେ। ଆମ ଘରେ ଥିଲେ ଏଇଖା 10:30 ହେଲାଣି, ତ ପଳେଇବେ ଏଇଖା। ଆମେ ଏଇଠି ବସିଥିଲୁ, ମୁଁ ବି ଲେଖୁଥିଲି ପାଠ।
ପାଠ ଟିକେ ଲେଖି ସାରି ସେ ତାଙ୍କର ସେଠି ଏ ଦେଖନ୍ତୁ କେମିତି ହେଉଛି ଆସିକି। ତ ରହ ରହ। ତ କାଲି ମୁଁ ବି ଟିକେ ପାଠ ଲେଖୁଥିଲି, ସେ ସେଠି ଫିଲ୍ମଟା ଦେଖୁଥିଲେ। ତ ଇଏ ଏତେ ପଇସା ପୁରା ମୋରି ଉପରେ ପୁରା ଆସି ଚଢ଼ି ଯାଉଛି। ତ ଏମିତି ସବୁ ଚାଲିଛି। ତ ଗୁଲି ଟିକେ କଥାବାର୍ତ୍ତା ହେଇକି ପଳେଇବା ଆଉ।